ନିର୍ବାଚନ ମଣ୍ଡଳୀର କର୍ଲାମୁଣ୍ଡା ବ୍ଲକକୁ କଂଗ୍ରେସ ଗଡ଼ ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ସବୁବେଳେ ଚର୍ଚ୍ଚା ହୋଇଥାଏ। କିନ୍ତୁ ନର୍ଲା ନିର୍ବାଚନ ମଣ୍ଡଳୀର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜରାଡବ୍ରା ଛକଠାରେ ଗତକାଲି ଅର୍ଥାତ୍ 2024 ଏପ୍ରିଲ 27 ତାରିଖ ଶନିବାର ଦିନ ବିଜେଡି ଦଳର ପ୍ରଚାରକ ତଥା 5T ସଚିବ ଭିକେ ପାଣ୍ଡିଆନଙ୍କ ନିର୍ବାଚନୀ ସଭାରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ମନୋରମା ମହାନ୍ତିଙ୍କ ସମର୍ଥକ ତଥା ବିଜେଡି ଦଳର ହଜାର ହଜାର ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ଭାବରେ ବର୍ତ୍ତମାନ ତୃଣମୂଳ ସ୍ତରରେ ଦାନା ବାନ୍ଧିବାରେ ଲାଗିଛି ବିଜେଡି। ଆଗାମୀ 2024 ମଇ ମାସର 13 ତାରିଖ ଦିନ ହେବାକୁ ଥିବା ମତଦାନକୁ ଆଖି ଆଗରେ ରଖି ବିଭିନ୍ନ ଦଳ ବିଭିନ୍ନ ଉପାୟରେ ଭୋଟରମାନଙ୍କ ମନ ଜିଣିବାକୁ ପ୍ରୟାସ ଜାରି ରଖିଥିବା ବେଳେ 5T ସଚିବ ଭିକେ ପାଣ୍ଡିଆନଙ୍କ ନର୍ଲା ନିର୍ବାଚନ ଗସ୍ତ ସାଧାରଣ ଜନତାଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି କରିଛି। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।